ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀ ଅଞ୍ଚଳର ଜଣେ ମାନସିକ ବିକୃତ ନାବାଳିକାକୁ ଦୁଷ୍କର୍ମ ହେବା ନେଇ ବୁଧବାର ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ, ନାବାଳିକା ଜଣକ ସ୍କୁଲ ସାରି ଘରକୁ ଆସିବା ଲାଗି ବାହାରିବା ସମୟରେ କୁପାରୀ ଅଞ୍ଚଳର ଜଣେ ଅଟୋବାଲା ଶୂନ୍ୟ ମଣ୍ଡପ ନିକଟରେ ଥିବା ଏକ ଜଙ୍ଗଲକୁ ନେଇ ତା ସହ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାର ମା ଖଇରା ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ବୁଧବାର ସନ୍ଧ୍ୟାରୁ ପୀଡ଼ିତା ସହ ସମ୍ପୂର୍ଣ୍ଣ ଗ୍ରାମବାସୀ ଥାନା ପରିସର ଛାଡ଼ି ଯାଇନଥିଲେ। ତେବେ ଲଗାତାର ଖଇରା ପୋଲିସର 38 ଘଣ୍ଟାର ପ୍ରୟାସ ପରେ ଅଭିଯୁକ୍ତ ଅଟୋବାଲା ଖଇରା ପୋଲିସ ହାତରେ ଧରାପଡ଼ିଛି। ଏନେଇ ଥାନା ଆଇଆଇସି ଗୟାଧର ବେହେରାଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ସୁଦର୍ଶନ ସେନ ଓ ଆନନ୍ଦ କୁମାର ମେହେରଙ୍କ ସହ ଏପିଏଫ୍ ଚୈତନ ହିକକା ଲଗାତାର 3 ଦିନ ଧରି ଅଭିଯୁକ୍ତକୁ ଖୋଜି ବୁଲୁଥିଲେ। ଏଥିଲାଗି ଅଭିଯୁକ୍ତର ସମ୍ପର୍କୀୟ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିବା ସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।